ଜଣେ ପଲିଟିକାଲ ମଇଦାନରୁ ଅନ୍ୟ ଜଣେ କ୍ରିକେଟ ଦୁନିଆର ଷ୍ଟାର। ଉଭୟ ଯେତେବେଳେ ପରସ୍ପରର ହାତ ଧରିବାକୁ ନିଷ୍ପତ୍ତି ନେଲେ, ସବୁଠି ହେଲା ଜୋରଦାର ଚର୍ଚ୍ଚା। ଆଉ ଏବେ ଉଭୟ ପରିବାର ଲୋକଙ୍କ ସହମତିରେ ଏ ଦିଗରେ ସେମାନେ ଗୋଟେ ପାଦ ଆଗକୁ ବଢ଼ାଇଛନ୍ତି। ସାଂସଦ ପ୍ରିୟା ସରୋଜଙ୍କ ସହ କ୍ରିକେଟର ରିଙ୍କୁ ସିଂହଙ୍କ ନିର୍ବନ୍ଧ ସରିଛି। ଲକ୍ଷ୍ନୌରେ ଅନୁଷ୍ଠିତ ହେଲା ରିଙ୍ଗ ସେରିମନି। ପରିବାର ଲୋକଙ୍କ ସମେତ କ୍ରିକେଟ ଏବଂ ପଲିଟିକାଲ ମଇଦାନରୁ ପହଞ୍ଚିଥିଲେ ବିଶିଷ୍ଟ ଅତିଥି।
ରିଙ୍କୁ ସିଂହଙ୍କ ସହ ପ୍ରିୟା ସରୋଜଙ୍କ ନିର୍ବନ୍ଧ, ଉଭୟଙ୍କ ଜୀବନର ନୂଆ ଅଧ୍ୟାୟର ଶୁଭାରମ୍ଭ। ସାମିଲ ହେଲେ କ୍ରିକେଟର, ସେଲିବ୍ରିଟିଙ୍କ ସହ ପଲିଟିକାଲ ଅତିଥି। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଏବଂ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜ ପ୍ରଫେସନାଲ ଭାବରେ ଦୁହେଁ ଅଲଗା ମଇଦାନରେ ହୋଇଥିଲେ ବି ଆଗକୁ ଜୀବନରେ ଏକାଠି ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଲକ୍ଷ୍ନୌର ଦି ସେଣ୍ଟ୍ରମରେ ନିର୍ବନ୍ଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ବ୍ୟକ୍ତିଗତ ଥିଲା, କିନ୍ତୁ ଏଥିରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏହି ଉତ୍ସବରେ ଯୋଗ ଦେଇଛନ୍ତି।
राजनीति और क्रिकेट अलग अलग दो चीजें हैं, लेकिन दो इंसान, दो लोग अगर विचारों से, एक दूसरे के व्यवहार से और दोनों, सबसे बड़ी बात है, दोनों परिवार और समाज के लोग खुश हैं, ये बड़ी चीज है। ये खुशी का मौका है। दोनों पब्लिक के बीच से निकले लोग हैं। एक क्रिकेट में अपना नाम कमाया है, एक सबसे कम उम्र में सांसद बनी है, प्रोफेशनली वो अपना मेहनत कर करके वहां पहुंची है।
ରିଙ୍ଗ ସେରିମନି ପାଇଁ ଧଳା ଏବଂ ଗୋଲାପୀ ରଙ୍ଗର ପୋଷାକରେ ନଜର ଆସିଥିଲେ ରିଙ୍କୁ ଏବଂ ପ୍ରିୟା। ସେମାନଙ୍କ ହସରୁ ବାରି ହୋଇପଡ଼ୁଥିଲା ଯେ ଉଭୟ ଜୀବନର ଏକ ନୂତନ ପର୍ଯ୍ୟାୟରେ ପାଦ ଦେବା ନେଇ କେତେ ଉତ୍ସାହିତ। ଖାସ୍ ସେଥିପାଇଁ ତ ଯେତେବେଳେ ରିଙ୍କୁ ମୁଦି ପିନ୍ଧାଇଥିଲେ, ପ୍ରିୟା ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏହି ଅବସରରେ ରିଙ୍କୁ ତାଙ୍କୁ ସମ୍ଭାଳି ନେଇଥିଲେ। ନିର୍ବନ୍ଧ ପାଇଁ ପୁରା ହଲ୍କୁ ଫୁଲମାଳ ଏବଂ ଉଷ୍ମ ଆଲୋକମାଳାରେ ସଜାଯାଇଥିଲା। ନିର୍ବନ୍ଧ ଉତ୍ସବରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରର 300ରୁ ଅଧିକ ଅତିଥି ଯୋଗ ଦେଇଥିଲେ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ସାଂସଦ ଡିମ୍ପଲ ଯାଦବ, ସାଂସଦ ଜୟା ବଚ୍ଚନଙ୍କ ପରି ଅନେକ ପ୍ରସିଦ୍ଧ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ଶୁଭେଚ୍ଛା ଜଣାଇଛନ୍ତି। ରିଙ୍କୁ ସିଂ ଖୁବ୍ କମ୍ ଦିନରେ ନିଜ ପାଇଁ କ୍ରିକେଟ ଦୁନିଆରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇଥିବା ବେଳେ ପ୍ରିୟା ସରୋଜ ମଧ୍ୟ ରାଜନୀତି ଜୀବନରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଉଭୟ ଯେତେବେଳେ ଜୀବନରେ ଏକାଠି ଚାଲିବାକୁ ନିଷ୍ପତ୍ତି ନେଇଥିଲେ, ପରିବାର ଲୋକଙ୍କ ମଧ୍ୟ ସହମତି ମିଳିଥିଲା। ଆଉ ଏବେ ଉଭୟଙ୍କ ମଧ୍ୟରେ ସରିଛି ନିର୍ବନ୍ଧ। ତେଣୁ ଅପେକ୍ଷା କେବେ ହେଉଛି ବାହାଘର। Bureau report, News 18 Odia.
ଆସନ୍ତା 13 ତାରିଖରୁ କଟକର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ବିକାଶ ମେଳା ଏବଂ ନାରୀ ଶକ୍ତି ସମ୍ମିଳନୀ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ବିକାଶ ମେଳା ଏବଂ ନାରୀ ଶକ୍ତି ସମ୍ମିଳନୀର ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ତ ରୂପରେଖ ପ୍ରସ୍ତୁତ ହୋଇଛି। ସେହିପରି ଜିଲ୍ଲାର 27ଟି ବିଭାଗର ବିକାଶମୂଳକ ଯୋଜନା ଏବଂ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି କେଭି ସିଂହଦେଓ।
ମହିଳା ସମାବେଶ ମା କଟକ ଚଣ୍ଡୀଙ୍କର କଟକରୁ ଏବଂ ମହିଳାମାନଙ୍କ ପାଇଁ ଏଠୁ ହିଁ ସେଟା କାର୍ଯ୍ୟକ୍ରମ। ଦେଖନ୍ତୁ, ଏଇଟା 7 ଦିନ କାର୍ଯ୍ୟକ୍ରମ ଚାଲିବ। 20 ତାରିଖ କଲମିନେସନ୍ ଅଛି। ଯୁବ ସମାବେଶ ଯାଇକରି 21 ତାରିଖରେ ହେବ। ତ 21 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ଚାଲୁ ରହିବ। 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମେଗା ଇଭେଣ୍ଟ ହେବ, ସେଇଟା ଭୁବନେଶ୍ୱରରେ ଅଛି। ବାକି 17 ତାରିଖରେ ଆପଣଙ୍କର କୃଷି ସମାବେଶ ବଲାଙ୍ଗୀର ଜିଲ୍ଲାରେ ହେବ, ଆପଣଙ୍କ ଯୁବ ସମାବେଶ ବ୍ରହ୍ମପୁରରେ ହେବ, ଆପଣଙ୍କର ଆଦିବାସୀ ସମାବେଶ ବାରିପଦାରେ ହେବ।
ରଜରେ ଭିଜିବ ଓଡ଼ିଶା। ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ ବାୟୁ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ଏଥିସହ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଚେତାବନୀ ମିଳିଛି। ଏହାର ପ୍ରଭାବରେ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଉପରେ ପାଗ ମେଘୁଆ ରହିବ। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ବି ସମ୍ଭାବନା ଅଛି।
ଆଗାମୀ ଦିନରେ ରାଜ୍ୟରେ ଦେଖିବାକୁ ମିଳିବ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ। ଦୀର୍ଘ ଦିନ ଧରି ନିଷ୍କ୍ରିୟ ଅବସ୍ଥାରେ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେବାକୁ ଆରମ୍ଭ କରିବ, କାରଣ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇସାରିଛି। ଆଗାମୀ 14ରୁ 16 ତାରିଖ ଭିତରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇକି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ତେଣୁ ରାଜ୍ୟରେ ପାଗରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ ଏବଂ ତା ସହିତ ଅଧିକ ସକ୍ରିୟ ହେବ ମୌସୁମୀ ବାୟୁ। ତେବେ ଦେଖିବା କେଉଁ କେଉଁ ଜିଲ୍ଲାରେ ପ୍ରଭାବ ରହିବ। ବିଶେଷ ଭାବରେ 12 ତାରିଖ ପରଠୁ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ସୂଚନା ବର୍ତ୍ତମାନ ସମୟରୁ ଦିଆଯାଇଛି। ବିଶେଷ ଭାବରେ କାଳବୈଶାଖୀ ଜନିତ ବର୍ଷା ପ୍ରଥମେ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ଗୋଟିଏରୁ ଦୁଇଟି ବା ଚାରୋଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରିରୁ ଆରମ୍ଭ କରି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ସେଇଭଳି ଭାବରେ ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ସବୁ ଜାଗାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଯଦି ଦେଖିବା, ତେବେ ରାଜ୍ୟରେ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିବ ଏବଂ 10 ତାରିଖ ବେଳେ ଆପଣ ଦେଖନ୍ତୁ ପାଖାପାଖି 4 ଜିଲ୍ଲାକୁ ବର୍ଷାକୁ ନେଇ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିବାକୁ ନେଇ ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, 10ରୁ 11 ତାରିଖରେ ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବର୍ଷାକୁ ନେଇ ସତର୍କ କରାଯାଇଛି। କିଛି ଦିନ ହେବ ଆପଣ ଦେଖୁଥିବେ ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଗରମ, ଗୁଳୁଗୁଳି, ଅସହ୍ୟ ତାତିକୁ ନେଇ ସତର୍କତା ଭିତରେ ରହିଥିଲା ହିଟ୍ ୱେଭ୍କୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ପାଗରେ ପରିବର୍ତ୍ତନ ହେବା କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର, ଦେବଗଡ଼ ଏସବୁ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବା ନେଇ ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଆସନ୍ତା 11ରୁ 12 ତାରିଖ ପର୍ଯ୍ୟନ୍ତ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ, କାରଣ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ବର୍ତ୍ତମାନ ସମୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବଙ୍ଗୋପସାଗରରେ, ଯାହା ଉତ୍ତର ବଙ୍ଗୋପସାଗରରେ ଆଗାମୀ ଦିନରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ଯାହା ମୌସୁମୀ ବାୟୁକୁ ଅଧିକ ରାଜ୍ୟ ଭିତରେ ସକ୍ରିୟ କରାଇବ, ଯାହା ସ୍ଥାଣୁ ଅବସ୍ଥାରେ କିଛି ଦିନ ହେବ ରହିଥିବାର ଦେଖିବାକୁ ମିଳୁଥିଲା।